ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆମେମାନେ ପ୍ରୟାଗ ତୀର୍ଥ ମହାକୁମ୍ଭ ଯାତ୍ରା ପାଇଁ ବାହାରିଛୁ। ଏବେ ବସ୍ ଆସିବ, ଆମେ ସେଥିପାଇଁ ଏବେ ରେଡ଼ି ହେଇସାରିଲୁଣି। ଆପଣମାନେ ଦେଖିପାରୁଥିବେ। କ'ଣ ହେଲା ବାବା? ମୋ ପୁପୁର ଏବେ ଡ୍ୟାନ୍ସ ଫଙ୍କସନ୍ ଅଛି। ରହ, ରହ, ଦେଖ, ମେହେନ୍ଦି ଲାଗିଯିବ। ଆଇକି ନଉଛି ତୀର୍ଥଯାତ୍ରା କରିବା ପାଇଁ। ଆଇ, ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ତୁ ସେତେବେଳେ ନେବୁ। ବାବୁ ମନା କଲା, କହିଲା ମୁଁ ଯିବିନି ଭିଡ଼ରେ। ତୁ ଶୁଅ ଶୁଅ। ଆମେମାନେ ସମସ୍ତେ ଯିବୁ। ତ ଯାଇସାରିକି ଆମେମାନେ ଦେଖୁଛୁ କେଉଁ ବସ୍ରେ କେମିତି ଯାଉଛୁ, ଆଉ ସେଠି ଗଲା ପରେ କେମିତି କ'ଣ ସବୁ ସିଚୁଏସନ୍ ହେଉଛି, ତ ଆପଣମାନେ ଜାଣିବେ। ନିହାତି ତ ଡର ଅଛି, ବହୁତ ଲୋକ ଭିଡ଼ ହେବେ ବୋଲି କହୁଛନ୍ତି। ତ ସେଠି ଗଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବହୁତ ବ୍ଲେସ୍ଡ ଫିଲ୍ କରୁଛୁ କି 144 ବର୍ଷ ପରେ ଯେଉଁଟା ମହାକୁମ୍ଭ ପଡ଼ୁଛି, ଆମେମାନେ ସେଇଥିରେ ସାମିଲ ହେଇପାରୁଛୁ। ହର ହର ମହାଦେବ, ହର ହର ମହାଦେବ, ହର ହର ଗଙ୍ଗେ। ଆମେମାନେ ବାହାରିଗଲୁ ପବିତ୍ର ପ୍ରୟାଗ ତୀର୍ଥ। ତ ଆମେ ବି ବସିଗଲୁ ବସ୍ରେ। ମୋତେ କିନ୍ତୁ ବହୁତ ଜୋରେ ବାନ୍ତି ହୁଏ। ଦେଖିବା ବାନ୍ତି ହେଉଛି କି ନା ନାହିଁ। ଆଭୋମିନ୍ ଟ୍ୟାବଲେଟ୍ ଖାଇଦେବି।
ମହାକୁମ୍ଭର ବାନା ବିଖ୍ୟାତ, ବୋଲ ଏକ ବାର ହରି।
ହରି ବୋଲ।
ଜୟ ରାଧା, ଜୟ ରାଧା ମାଧବ।
ଜୟ ରାଧା ମାଧବ। ଆମେ ଜୟ କୁମ୍ଭ ମେଳା। ମାଉସୀ, ଏବେ ଅବସ୍ଥା କ'ଣ ହେଇଛି କୁହ। ତ ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇଲୁ ଗୋଟେ ଜାଗାରେ ଫ୍ରେଶ୍ ହେବା ପାଇଁ। ତ ଆଗକୁ କ'ଣ କ'ଣ ହେଉଛି ମୁଁ ଭିଡ଼ିଓରେ ସେୟାର କରୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ରାଞ୍ଚିରେ ପହଞ୍ଚି ଯାଇଛୁ ଆଉ ବସ୍ ଆମର ସେଇଠି ପେଟ୍ରୋଲ ପମ୍ପ ପାଖରେ ଅଛି। ଆଉ ସମସ୍ତେ ଯିଏ ଯାହାର ଯଦି ଫ୍ରେଶ୍ ହେବା ପାଇଁ ଚାହିଁବ, ତ ପେଟ୍ରୋଲ ପମ୍ପରେ ଯେଉଁ ପବ୍ଲିକ୍ ପ୍ଲେସ୍ରେ ସେଇଠି ଫ୍ରେଶ୍ ହେଇପାରିବେ। ଆଉ ଆମେମାନେ ଏଇଠି ପଳେଇ ଆସିଛୁ। ଏଇଟା ଗୋଟେ ଛୋଟ ହୋଟେଲ ଟାଇପ୍ର ଅଛି, ମାନେ 1000 ଟଙ୍କା ନେଲେ। ତ ଆମେମାନେ ଯେଉଁ ନାଲକୋରୁ ଆମ ଫ୍ରେଣ୍ଡ ସର୍କଲ୍ ଆସିଥିଲୁ, ଏଇଠି ଆମେ ଫ୍ରେଶ୍ ହେଇଗଲୁ। ଆଉ ଆମର ଯାଇଛନ୍ତି ଯେଉଁମାନେ ବ୍ରେକଫାଷ୍ଟ କରିବେ, ବସ୍ ବାଲା ସେଇଠି ଆରେଞ୍ଜ କରିଛି, ସେଠି ଯାଇଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆମେମାନେ ଏଇଠି ଅଛୁ, ଡାଇରେକ୍ଟ ଲଞ୍ଚ କରିବୁ ଆଉ ଯିବୁ। ତାପରେ ଗୟା ଆମେ ଦେଖିବା ପାଇଁ ଯିବୁ। ଆଉ ତ ଠିକ୍ ଅଛି, ଭଲ ଅଛି। ଆମର ଆଜିର ଦିନଟା ତ ଭଲ ଲାଗୁଛି। କାଲି ରାତିରେ ବଢ଼ିଆ ଭଲ ଭାବରେ ଶୋଇପାରିଲୁ। ମୋର ସ୍ଲିପରରେ ଥିଲେ ଟିକେ ବାନ୍ତି ଫାନ୍ତି ହୁଏ ବୋଲି। ତ 2 ଦିନ ମାନେ ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଯେଉଁ ଡରୁଥିଲୁ ମାନେ କିଛି ପ୍ରୋବ୍ଲେମ୍ ହେବ, କିଛି ପ୍ରୋବ୍ଲେମ୍ ହେବ, ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନି। ନେକ୍ସଟ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଜର୍ଣ୍ଣି ରହୁଛି ତ ମୁଁ ସେୟାର କରିବି। ଆମେ ଏବେ ଯେଉଁ ପ୍ରୟାଗ ତୀର୍ଥ ଅଭିମୁଖେ ଆସିଛୁ, ଏଇଠି ଆମେ ରାଞ୍ଚିରେ ଏବେ ରହିଛୁ। ତ ଆମର ଖାଇବା ପିଇବା ବ୍ୟବସ୍ଥା ସବୁ କରାହେଉଛି। ଆମେ ବଢ଼ିଆ, ଯେଉଁମାନେ ଚାହିଁବେ ବଢ଼ିଆ ସେ ରହିବା ପାଇଁ ହୋଟେଲ ଫୋଟେଲ ନେଇକି ରହିପାରିବେ। ହୋଟେଲ ଫୋଟେଲ ନେଇକି ରହିଛୁ, ଅଲଗା ମାନେ ସେଠି ରହୁଛନ୍ତି, ଖାଇବା ପିଇବା କରୁଛନ୍ତି। ତ ଆମେ ପୁରା ବଢ଼ିଆ ସେ ଆରାମସେ ରହୁଛୁ, ହେଲା। ସେମିତି କିଛି କହିବୁନି କି ବେଶୀ ପ୍ରୋବ୍ଲେମ୍ ହୁଏ। ତ ସେଠି ଗଲା ପରେ ଜଣା ପଡ଼ିବ କ'ଣ ପ୍ରୋବ୍ଲେମ୍। ତ ଆମର ଏବେ ମେନ୍ ପ୍ରୋବ୍ଲେମ୍ ହେଲା, ମାମା କହିବ କ'ଣ ପ୍ରୋବ୍ଲେମ୍।
ଝାଡ଼ା।
ଆରେ, ମୁଁ ଭିଡ଼ିଓ କରିଦେଲି। ତ ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ରେଡ଼ି ଆଉ ଆମେ ଲଞ୍ଚ ଖାଇବା ପାଇଁ ପଳେଇ ଆସିଛୁ। ଆମର ଓଡ଼ିଆ ଖାନା, ମସ୍ତ ଖାନା ଆମେ ନିଜେ ବନେଇଛୁ ନା, ଭାତ, ଡାଲମା, ଖଟା ଆଉ ତରକାରୀ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ବାହାର ଖାଇବା ଖାଇକି ଦେହ ଖରାପ କରିବା ଅପେକ୍ଷା ନିଜେ ରୋଷେଇ କରୁଛୁ ତ ବହୁତ ଭଲ, ମାନେ ଗ୍ୟାସ୍ ଫ୍ୟାସ୍ ହେବନି ଆଉ ଦେହ ଠିକ୍ ରହିବ। ଆମେ ଭଲରେ ମହାକୁମ୍ଭ ବୁଲିକି ଆସିପାରିବୁ। ଜୁମ୍ କରି କରିକି ଚାଲ, ହରି ବୋଲ। ତ ଆପଣମାନେ ଦେଖିପାରିଲେ, ଆମେମାନେ ବହୁତ ମଜା କଲୁ, ଖାଇଲୁ। ବହୁତ ବଢ଼ିଆ ବିନା ପିଆଜ ରସୁଣରେ ଖାଇବା ହେଇଥିଲା, ବହୁତ ଭଲ ଲାଗିଲା। ଆଉ ଆମେମାନେ ସବୁ ଆମମାନେ ଷ୍ଟାଫ୍, ଆମେମାନେ ନାଲକୋର ଷ୍ଟାଫ୍ ମାନେ ସବୁ ବହୁତ ବଢ଼ିଆ ଫଟୋ ଉଠେଇଲୁ। ଆଜି ଆମର ଆକ୍ଚୁଆଲି ଗୟା ପ୍ରୋଗ୍ରାମ୍ ଥିଲା, ବଟ୍ ଗୟା ଯିବୁନି, ଆମେ ବାରାଣାସୀରେ ସେଠି ଓହ୍ଲେଇବୁ। ବହୁତ ବଢ଼ିଆ, ମାନେ ଆମେମାନେ ଏନ୍ଜୟ କରି କରି ଯାଉଛୁ, ବହୁତ ଭଲ ଲାଗୁଛି ବସ୍ରେ ଜର୍ଣ୍ଣି। ମୁଁ ଆଭୋମିନ୍ ଟ୍ୟାବଲେଟ୍ ଆଉ ପାଣ୍ଟୋପ୍ରାଜୋଲ୍ ଟ୍ୟାବଲେଟ୍ ଖାଇଦେଉଛି। ବାକି ମୋର ଏପର୍ଯ୍ୟନ୍ତ କିଛି ବି ମୋସନ୍ ସିକନେସ୍ ଯେଉଁ ଅଛି, ଭୋମିଟିଂ କିଛି ଷ୍ଟାର୍ଟ ହେଇନି। ବାକି ଫାଷ୍ଟ ଫାଷ୍ଟ ଟିକେ ଲାଗୁଥିଲା, ଏବେ ତ ବହୁତ ଭଲ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଉପରେ ବସିଯାଇଛି।
କହିଲେ ଆମେ ତମ ସମସ୍ତଙ୍କ ପାଇଁ।
ଆମେ ଦର୍ଶନ କରିବା, ଦର୍ଶନ କରିବା, ସେଇଟା।
ହଁ, ଆଉ ଦର୍ଶନ କରିବ ଠାକୁର ଲାଇନ।
ଗୋଟେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୋଟେ ଜଙ୍ଗଲ ଅଛି ହେଲା। ସେ ଜଙ୍ଗଲରେ ଯୋଉ ଗଲା ବେଳକୁ ସବୁ ପଶୁ ପକ୍ଷୀ କୀର୍ତ୍ତନ କରି କରି ଗଲାବେଳକୁ ପଶୁ ପକ୍ଷୀ ମାନେ କୀର୍ତ୍ତନ କରୁଥିଲେ। ହଁ, ଏଠି ଅଛି ସେଇଟା। ଏପଟେ ମୁଁ ଆଙ୍କ ସାଙ୍ଗରେ ବୈଦ୍ୟନାଥ ଯାଇଥିଲି କାରରେ। ଏ ରାସ୍ତାରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ, ଆମେ ପୁରା ଭ୍ୟୁଜ୍ ଦେଖୁଛୁ ଆଉ ତା ବିଷୟରେ ସବୁ ଡିସ୍କସନ୍ କରୁଛୁ। ଆଉ ଏପଟେ ଅନ୍ତାକ୍ଷରୀ ଚାଲିଛି। ଆମେ ବହୁତ ବଢ଼ିଆ ଏନ୍ଜୟ କରି କରି ଯାଉଛୁ। ପୁରା ମସ୍ତ ଜର୍ଣ୍ଣି, ମସ୍ତ ଏନ୍ଜୟ କରୁଛୁ ଆମେମାନେ। ପୁରା ଜାମ୍ ଆଉ ଆମେମାନେ ବହୁତ ହଇରାଣ ହେଲୁଣି। ମାଉସୀ ସେଥିରେ ହସୁଛନ୍ତି। ଜୟ ମହାକାଳ। ତଥାପି ଆମେ ଯିବୁ, ସ୍ନାନ କରିବା ସମୟରେ ଭିଡ଼ିଓଟା ଛାଡ଼ିବୁ।
ମୋ ଫୋନ ଛାଡ଼ିଦେଲେ ହବ।
ଦେଖନ୍ତୁ ଆମର ଏଇଠି।
ହରି ବୋଲ ଭାଇ, ଯାଉ ଭାରି କରିକି। ଏ ଭାଇ, ହରି ବୋଲ, ହରି ବୋଲ।
ଭୁବନେଶ୍ୱର ଆମର କ'ଣ କରାହେଲା?
ଠାକୁରଙ୍କୁ ଡାକ, ସାଡ଼େ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ହେଇଗଲା।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସାଙ୍ଗେ ସାଙ୍ଗେ ଚଳିବ, ସାଙ୍ଗେ ସାଙ୍ଗେ ଚଳିବ, ସାଙ୍ଗେ ସାଙ୍ଗେ ଚଳିବ।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକ୍ସେସ୍। ଚାଲ, ଏବେ ବସରେ ଚଢ଼ିବା। ଆମେ ପୁରା ଫସି ଯାଇଥିଲୁ ମାନେ ଅଲଗା ରୁଟ୍ରେ, ତ ଆମେ ମାନେ ଯାଇପାରୁନଥିଲୁ। ଏବେ ମାନେ ସେଟା କ୍ରସ୍ କରିକି, ଏଇଟା କ୍ରସ୍ କରିକି, ଏଇଟା କ୍ରସ୍ କରିକି ଆମର ବସ୍ ଏବେ ଏପଟକୁ ଆସିଲା ହେଲା। ତ ବୁଦ୍ଧି ଖଟା ହେଇକି ଏପଟକୁ ଆସିଲା। ଏବେ ଆମେ ଚଢ଼ୁଛୁ। ବର୍ତ୍ତମାନ ଆମର ଯେଉଁ ଥିଲା କି ଆମେ ପ୍ଲାନିଂ କାଶୀ ଯିବା ପାଇଁ, ଆମେ ଯାଇପାରିବୁନୁ, କିନ୍ତୁ ଆମର ମେନ୍ ଏମ୍ ହେଲା ମହାକୁମ୍ଭ ଯିବା ପାଇଁ। ତ ଚାଲନ୍ତୁ ଯିବା ମହାକାଳ କହିକି।
ହେଇଗଲା, ଯାଇଯାଉ। ଏ ଇଆଡ଼େ ଟିକେ, ଇଆଡ଼େ।
ଜୟ ଜଗନ୍ନାଥ, ଜୟ ମହାକାଳ।
ଏ ଲକ୍ଷ୍ମୀ।
ଜୟ ମହାଶମ୍ଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମହାକାଳ।
ଜୟ ମହାକାଳ।
ଜୟ ମହାକାଳ।
ଜୟ ମହାକାଳ।
ଜୟ ମହାକାଳ।
ଜୟ ମହାକାଳ।
ଜୟ ସଙ୍ଗମ।
ଜୟ ସଙ୍ଗମ।
ଜୟ ମହାକୁମ୍ଭ।
ଜୟ ମହାକୁମ୍ଭ। ଜୟ ମହାକୁମ୍ଭ।
ହର ହର ମହାଦେବ।
ହର ହର ମହାଦେବ।
ରାଧା ମାଧବ କି
ଜୟ। ଜୟ ମା ଗଙ୍ଗା मैया की ଜୟ।
ଜୟ ଗଙ୍ଗା मैया की
ଜୟ। ଜୟ ସରସ୍ୱତୀ।
ଜୟ ସରସ୍ୱତୀ मैया की
ଜୟ। ଜୟ ଯମୁନା मैया की ଜୟ।
ଜୟ ଯମୁନା मैया की
ତ ଆମେ ମାନେ ଦେଖନ୍ତୁ, ଆମେ ବସିଛୁ।
ମାନ।
ଟାଇମ୍ 6:30 ହେଲାଣି, ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ବହୁତ ଜାମ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେମାନେ କେତେ ଭିଡ଼ରେ ଫସି ଯାଇଥିଲୁ। ଆଉ ଏମିତି ଭିଡ଼ରେ ଫସି ଫସିକିନା ଆମେ ଯେଉଁ ଯେଉଁ ଜାଗା ସବୁ ପ୍ଲେସ୍ ଯେଉଁ ବୁଲିବାର ଥିଲା, ଆମେ ବୁଲି ପାରିଲୁନି। ତ 26 ତାରିଖରେ ଆମେ 5:30ରେ ଆମେ ସେଠୁ ବସିଲୁ। ଆଉ ଏବେ 29 ତାରିଖ ଦିନ ଯେଉଁ ସ୍ୟାହିସ୍ନାନ ଅଛି, ଆଟ୍ ଲାଷ୍ଟ ଆମେ ପହଞ୍ଚିଗଲୁ ସ୍ନାନ କରିବା ପାଇଁ ମହାକୁମ୍ଭରେ। ତ ଆମେ ଯେଉଁ ଡେଷ୍ଟିନେସନରେ ଏବେ ପହଞ୍ଚିବା କଥା, ଏବେ ପହଞ୍ଚିଗଲୁ। ତ ଆମକୁ ଟିକେ ଖୁସି ଲାଗୁଛି, ଯାହା ହଉ ଆମେ ସ୍ନାନ କରିପାରିବୁ। ଆମେ ଭାବିନଥିଲୁ କି ଏତେ ଭିଡ଼ ଥିଲା କି ଆମେ ଯାଇକି ଆମେ ସ୍ନାନ କରିପାରିବୁ ବୋଲି। ଆପଣମାନେ ଦେଖନ୍ତୁ କେତେ ରସ୍, କେତେ ଭିଡ଼, କେତେ ସାରା ଗାଡ଼ି। ଆପଣମାନେ ଦେଖିପାରୁଥିବେ ପୁରା ମାନେ କେତେ ଲୋକମାନେ କେଉଁଠୁ ସବୁ ଆସିଛନ୍ତି ମଉନି ଅମାବାସ୍ୟାରେ ସ୍ନାନ କରିବା ପାଇଁ। ମାନେ ଏଇ ସବୁ ସ୍ୟାହିସ୍ନାନ ଠାରୁ ମଉନି ଅମାବାସ୍ୟା ତ୍ରିବେଣୀ ଯେଉଁ ସ୍ନାନ, ଏଇଟା ହେଉଛି ମେନ୍ ସ୍ୟାହିସ୍ନାନ। ସେଥିପାଇଁ ପୁରା ଭିଡ଼, ପୁରା ରସ୍, ସେଥିପାଇଁ ସବୁଆଡ଼େ ଭିଡ଼ ଆଉ ଗାଡ଼ି ଜାମ୍। ସେଥିପାଇଁ ଆମେ ଅଲଗା ଜାଗାକୁ ଯାଇପାରିଲୁନି। ତ ଆଟ୍ ଲାଷ୍ଟ ଆମେ ପହଞ୍ଚିଗଲୁ 29 ତାରିଖ ସ୍ୟାହିସ୍ନାନ କରିବା ପାଇଁ।
ତ ଆପଣମାନେ ଦେଖନ୍ତୁ, ଯାହା ହଉ ଆମର ଏତେ ଭାଗ୍ୟ, ବହୁତ ଭାଗ୍ୟ, ଯେଉଁକି 144 ବର୍ଷ ପରେ ଆମର ଯେଉଁ ମହାକୁମ୍ଭ ପଡ଼ିଛି, ମହାକୁମ୍ଭରେ ମହାସ୍ନାନ, ସାଇ ସ୍ନାନରେ ଆମେମାନେ ବୁଡ଼ ପକେଇବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆମର ପୁରା ଆଂସିୟସ୍ ହେଇକି ଅଛୁ ମହାକୁମ୍ଭରେ ସ୍ନାନ କରିବା ପାଇଁ। ଜଲ୍ଦି ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ କେମିତି ଗଲୁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆମେ ବସ୍ରୁ ଓହ୍ଲେଇଲୁ। ବସ୍ରୁ ଓହ୍ଲେଇବା ପରେ ସବୁ ଗାଡ଼ି ସବୁ କ୍ରସ୍ କରିଲୁ। କିଛି ବାଟ ଯିବା ପରେ ଆମକୁ ଫୋର୍ ହ୍ୱିଲର୍ କାର୍ ମିଳିଗଲା। ଆମେ ସେଇଥିରେ ବସିକି ଆସିଲୁ। ତ କାର୍ ଅଧା ବାଟ ପର୍ଯ୍ୟନ୍ତ ଯିବ, ସେଇଠୁ ଯିବନି। ସେଇଠି 1500 ଟଙ୍କା ନେଲା। ତାପରେ ଆମେ ସବୁ ବାଇକ୍ରେ ବସିଗଲୁ। ଦେଖିପାରୁଥିବେ, ବାଇକ୍ ସେଇଠି ମିଳିଯାଏ। ବାଇକ୍ ମାନେ ଅଳ୍ପ ବାଟ ନେଇକି ଯିବ। ବୋଉର ମୋର ବସିଯାଇଛୁ। ତ ଆପଣମାନେ ଦେଖିଦିଅନ୍ତୁ କେମିତି ବାଇକ୍ ମାନେ ଯାଉଛି। ତ ମଝିରେ ମଝିରେ ସବୁ ରହିବା ପାଇଁ, ଭକ୍ତମାନଙ୍କ ପାଇଁ ରହିବା ପାଇଁ ସବୁ ଜାଗା ମାନେ ସବୁ ଅଛି। ତ ତାପରେ ଛାଡ଼ିଦେବ, ସେ ଅଳ୍ପ ବାଟରେ ଛାଡ଼ିଦେବ, କିଛି ବାଟ ନେଇକି ତାପରେ ତୁମକୁ ଚାଲିବା ପାଇଁ ପଡ଼ିବ। ବହୁତ ବାଟ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଯାଉଛନ୍ତି ନା, ମାନେ ଏଇସବୁ ଭିଡ଼ ଭିତରେ, ତ ଆପଣମାନେ ମାଇଣ୍ଡରେ ହିଁ ରଖିଯାଇଥିବେ କି ଆମକୁ ମାନେ ବହୁତ ବାଟ ଚାଲିବାର ଅଛି। ମାନେ ଆପଣମାନେ ଦେଖନ୍ତୁ, ସମସ୍ତେ ହଜିଯିବେ ବୋଲି କେମିତି ସବୁ ଗୋଟେ ଗୋଟେ ଲମ୍ବା ଲମ୍ବା ମାନେ ତାର କି ନହେଲେ ସୂତା, ମାନେ ସୂତା ନାହିଁ, ମାନେ ଦଉଡ଼ି ରସିରେ ଏମିତି ସବୁ ଧରିଛନ୍ତି। କେମିତି ପୁରା କଭର କରିଦେଇଛନ୍ତି ତାଙ୍କର ଗ୍ରୁପକୁ ଆଉ ସେ ଭିତରେ ଯାଉଛନ୍ତି, ମାନେ ଭାଇ ଭାଇ କାହାକୁ ଛାଡ଼ିବେନି। ତ ସେଇଭଳିଆ ସବୁ ଦୃଶ୍ୟ ଦେଖିବାକୁ ମିଳୁଥିଲା। ସମସ୍ତେ ରସି ବାନ୍ଧିକି, ମାନେ କପଡ଼ା ବାନ୍ଧିକି ଏମିତି ସେମାନେ ସବୁ ଧରା ଧରି ହେଇକି ଯାଉଥିଲେ, କୁଆଡ଼େ ହଜିଯିବେ ବୋଲି ବାଇଚାନ୍ସ। କାହିଁକିନା ଏତେ ଲୋକ ଭିତରେ ପୁଣି ସମସ୍ତଙ୍କୁ ଖୋଜିଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ଆପଣ ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ତ ଆମେମାନେ ଯାଇକି ଏବେ ପହଞ୍ଚିବୁ ନାଗେଶ୍ୱର ଘାଟରେ। ତ ଆପଣମାନେ ଦେଖନ୍ତୁ।
ଆମେ ପଳେଇ ଆସିଲେ।
ନଦୀ ଦେଖାଯାଉଛି।
ଏଟା ନାଗେଶ୍ୱର ଘାଟ।
ଦେଖାଯାଉଛି ନଦୀ। ଏଟା ନୁହଁ, ଏଟା ନୁହଁ, କୁମ୍ଭ ନୁହଁ ଏଟା। ଏଟା ନାଗେଶ୍ୱର ଘାଟ। ଟିକେ କ୍ୟାମେରାଟା ଇଏ କରେ ଦେଖେ। ଏଟା ଘାଟ ନୁହଁ।
ଧୀରେ ଧୀରେ ଚାଲ।
ଦେଖାଗଲା। ଏଟା ଘାଟଟା, ଏଟା ଘାଟ, ଘାଟଟା ସଙ୍ଗମ ନାହିଁ। ତା ଭିତରେ କଟେଜ କେତେ ଦେଖି, କଟେଜ କେତେ ହେଇଛି। ହଁ।
ଏଠି ମୋର
ତ ଆପଣମାନେ ଦେଖନ୍ତୁ, ଆମେମାନେ ନାଗେଶ୍ୱର ଘାଟରେ ପହଞ୍ଚିଗଲୁ, ଯେଉଁଠିକି 29 ସେକ୍ଟର ଅଛି। ଆଉ ଆମକୁ ସଙ୍ଗମସ୍ଥଳୀ ଯିବା ପାଇଁ ପଡ଼ିଲେ ଆମକୁ 22 ସେକ୍ଟର ଯିବା ପାଇଁ ପଡ଼ିବ। ଆଉ ତା ଭିତରେ ଲୋକମାନଙ୍କର ଭିଡ଼ ବହୁତ ଜମିବା ପାଇଁ ଲାଗିଲାଣି। ଆଉ ଆପଣମାନେ ଦେଖନ୍ତୁ, ଲୋକମାନେ ଯିବା ଆସିବା ବହୁତ କରୁଛନ୍ତି। ଯେଉଁ ଗାଧେଇକି ଯେଉଁମାନେ ଆସୁଛନ୍ତି ବୁଡ଼ ପକେଇକି, ଆଉ ଲୋକମାନେ ବି ଯାଉଛନ୍ତି ବୁଡ଼ ପକେଇବା ପାଇଁ। ଯେହେତୁ ଆଜି ତ୍ରିବେଣୀ ଅମାବାସ୍ୟା ଆଉ ସାଇ ସ୍ନାନ ଅଛି, ଲୋକମାନଙ୍କର ଭିଡ଼ ମାନେ ବହୁତ ବଢ଼ୁଛି। ତ ଆମେମାନେ ଦେଖୁଛୁ ଚାରିପଟେ କେମିତି କ'ଣ ବ୍ୟବସ୍ଥା କରାହେଇଛି, ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି, ସାଧୁ ସନ୍ଥମାନଙ୍କର ଶିବିର କେମିତି ଅଛି, ଆମେମାନେ ଦେଖୁଛୁ। ତ ଆପଣମାନେ ଦେଖିଦିଅନ୍ତୁ କେତେ ଭିଡ଼।
କେହି ହଜିବନି।
ଆରେ, ଷ୍ଟାର୍ଟ ହେଲା ଭିଡ଼।
ନାଇଁ, କିଛି ହଜିବନି। ଏଠି ତ ଯାଉଛ।
ତ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି ଯେ କଟେଜ, ଯେଉଁଠି ଲୋକମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାହେଇଛି। ତ ଆପଣମାନେ ଦେଖନ୍ତୁ, ଏବେ ଆମେ ଯିବା କଟେଜ ପାଖକୁ। କଟେଜର ଭିତର ସାଇଡ଼ଟା କେମିତି ବନା ହେଇଛି, ତ ଜେନେରାଲ ପିପୁଲ୍ ମାନେ ଯେଉଁମାନେ ରହିବେ, ତ ସେଇ କଟେଜ କେମିତି ବନା ହେଇଛି ଆପଣମାନେ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ କେମିତି ସବୁ ବନା ହେଇଛି।
ତ ଏଇଟା ଆମର ଡେଷ୍ଟିନେସନ।
ହ୍ୟାଲୋ।
ହର ହର ଗଙ୍ଗେ।
ରଖିବି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ଆଉ ଆମେ ଏଇଥିପାଇଁ ଏତେ ଛୋଟ ଲୋକ, ମୁଁ ଘରୁ ବାହାରିନି, ପଡ଼ି ଉଠିକି ଆସିଥିଲି ଏତେ ବାଟ।
जय सरस्वती मैया की जय, जमुना मैया की। ओम भोलेनाथ।
ରୋକଲି।
ପାଣିକି ନେଇକି ଯାଉଛୁ ସମସ୍ତଙ୍କ ପାଇଁ। ହର ହର ଗଙ୍ଗେ, ହର ଗଙ୍ଗେ।
जय महाकाल।
ଜୟ ମହାକାଲ।
जय जगन्नाथ।
ଜୟ ଜଗନ୍ନାଥ।
जय जमुना मैया की जय गंगा मैया की
ଜୟ। ଜୟ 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 ମହାକୁମ୍ଭ କି ଜୟ।
महाकुंभ की जय।
ହରି ବୋଲ।
ମୋବାଇଲ ସେ ଧରି ପଳେଇଲା। ଲାଗୁନି, ମୋବାଇଲ ଲାଗୁନି ନା କେମିତି କଣ କରିବୁ?
ରେକର୍ଡିଂ ହଉଛି କି ନାହିଁ?
ଆସିଲେ ଆମେ
ଚାଲ। ଦେଇଦେ ତାଙ୍କୁ, ସାପ ଫାପ ଆଣୁଛନ୍ତି, ଦେଇଦେ। ହର ହର ମହାଦେବ। ତ ଆଜି ହେଉଛି ମଉନି ଅମାବାସ୍ୟା, 144 ବର୍ଷର ମହାକୁମ୍ଭ 2025 କି ସ୍ୱାଗତ। ଆମେମାନେ ବହୁତ ବଢ଼ିଆ ସେ ଆସିକି ବହୁତ ବଢ଼ିଆ ସେ ସ୍ନାନ କରିଲୁ ଆଉ ଏବେ ଯାଉଛୁ ସ୍ନାନ କରିସାରିକି। ଜୟ ମହାକାଳ। ଆପଣମାନେ ଦେଖିପାରୁଥିବେ, ଆମେ ତ୍ରିବେଣୀ ସଙ୍ଗମରେ ଆମେମାନେ ଅଛୁ ଆଉ ବହୁତ ବଢ଼ିଆ ସେ ସ୍ନାନ କଲୁ। ବହୁତ ବଢ଼ିଆ ବ୍ଲେସ୍ ଫିଲ୍ ହେଉଛି କି ଆମେମାନେ 144 ବର୍ଷରେ ମହାକୁମ୍ଭ ସ୍ନାନରେ ଆମେ ସ୍ନାନ କରିଲୁ। ଜୟ ମହାକାଳ।
ତ ଆପଣମାନେ ଦେଖିପାରୁଥିବେ, ଆମେମାନେ ମହାକୁମ୍ଭରେ ସ୍ନାନ ଦେଇକି କେତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ବୁଲି ବୁଲି ଦେଖୁଛୁ କେଉଁଠି କ'ଣ ମାନେ ପଡ଼ିଛି ଆଉ ଶିବିର ମାନେ ସବୁ ଦେଖୁଛୁ, ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେଉଛୁ। ତ ବହୁତ ହିଁ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଆମେମାନେ ସବୁ ଗ୍ରୁପ୍ ହେଇକି ଯାଇଥିଲୁ ଆମ ନାଲକୋରୁ। ତ ଆମେମାନେ ଗୋଟେ ଜାଗାରେ ବୁଲୁଛୁ ଆଉ ଆମେମାନେ ଟିକେ ଟିକେ ଯାଇକି କେଉଁଠି କ'ଣ ଶିବିର ଅଛି ସେସବୁ ଦେଖୁଛୁ। ଆଉ ଯେହେତୁ ସ୍ନାନ ପରେ ମାନେ ଦାନ କରନ୍ତି ଆଉ ତାପରେ ନାଗା ସାଧୁମାନଙ୍କର, ଯେକୌଣସି ସାଧୁସନ୍ଥମାନଙ୍କର ଆଶୀର୍ବାଦ ନିଅନ୍ତି। ତ ନାଗା ସାଧୁମାନଙ୍କର ମେନ୍ ମାନେ ଥାଏ ସେଇଠି ମହାକୁମ୍ଭ ସ୍ନାନ ପରେ ତାଙ୍କର ଆଶୀର୍ବାଦ ନେବା ପାଇଁ। ତ ଆମେମାନେ ଖୋଜି ଖୋଜି ଅଲଗା ସେକ୍ଟରରେ ଯାଇକି ଆମେ ତାଙ୍କର ଆଶୀର୍ବାଦ ପାଇଲୁ, ତାଙ୍କ ଦର୍ଶନ ପାଇଲୁ। ତ ଆପଣମାନେ ଦେଖିପାରୁଥିବେ, ନାଗା ସାଧୁମାନେ ସେ ମାନେ କେଉଁଠି ରୁହନ୍ତି, ତାପରେ ମାନେ 12 ବର୍ଷ ପରେ ଏମିତି ଏଇ ମହାକୁମ୍ଭରେ ଦେଖା ଦିଅନ୍ତି। ତ ଇଏ ମୁଁ ଶୁଣିଥିଲି। ତ ଆମେମାନେ ବହୁତ ବ୍ଲେସ୍ଡ ଫିଲ୍ କରୁଥିଲୁ କି ଆମେ ସ୍ନାନ କରିସାରିକି ନାଗା ସାଧୁମାନଙ୍କର ଆଶୀର୍ବାଦ ନେଇପାରିଲୁ ଏତେ ଭିଡ଼ ଭିତରେ ବି।
ତ ଆପଣମାନେ ଏଇଠି ଦେଖିଦିଅନ୍ତୁ, ସାଧୁମାନଙ୍କର ସବୁ, ସାଧୁମାନଙ୍କୁ ସବୁ ନିଆ ହେଉଥିଲା। ତାଙ୍କର ସବୁ ଏବେ ବୋଧେ ସାଧୁ ବାଣୀ ଏସବୁ ସବୁ କରାହେବ, ତାଙ୍କର ପ୍ରୋଗ୍ରାମ୍ ସବୁ ଥିବ। ତ ଭକ୍ତମାନେ ସବୁ ପାଛୋଟି ନେଉଛନ୍ତି ଭଜନ କୀର୍ତ୍ତନ ସବୁ କରିକି। ତ ଆମମାନଙ୍କର ଏବେ ରିଟର୍ଣ୍ଣ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ତ ବହୁତ ଭିଡ଼, ଆମେମାନେ ପାଇପାରୁନୁ ଆମର ଲୋକେସନ୍ କେଉଁଠି କ'ଣ ମାନେ ଅଛି, କେମିତି କ'ଣ ଯିବୁ ବୋଲି। କାହିଁକିନା ଆଉ ଏପଟେ ସେପଟେ ଗଲେ କେଉଁ ମାନେ ଲୋକେସନ୍ ଆମେ ଯଦି ପଚାରୁଛୁ, ଆମକୁ ଠିକ୍ସେ ଲୋକେସନ୍ କିଛି ବି କେହି ବି କେଉଁ ପୋଲିସ ବି ଆମକୁ ଠିକ୍ସେ କହିପାରୁନାହାନ୍ତି। ସବୁଆଡ଼େ ମାନେ ଜାମ୍ ଜାମ୍ ଆଉ ସବୁଠି ବନ୍ଦ ହେଇଯାଉଛି ବାଟ। ତ ବହୁତ ଟାଇମ୍ ଲାଗିଲା। ତ ଆମେମାନେ ଆପ୍ରୋକ୍ସିମେଟଲି ଆମେ 40 କିଲୋମିଟର୍ସ ପାଖାପାଖି ଆମେ ଚାଲୁଛୁ, ମାନେ ଚାଲି ଚାଲି ଧଇଁଆ ହେଇସାରିଲୁଣି। ତ ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।